ଆଜି ନବରାତ୍ରିର ପଞ୍ଚମ ଦିନ। ଆଜିର ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ସମ୍ବଲପୁର ସହରର କାମାକ୍ଷା ବିହାର ବୈଦାର ନୂଆପାଲିଠାରେ ଥିବା ମା କାମାକ୍ଷା ଦେବୀ ମନ୍ଦିରରେ ଶାରଦୀୟ ନବରାତ୍ର ପୂଜାର ଆରମ୍ଭ ହେଉଛି। ନବରାତ୍ର ପୂଜାର ଆଜି ହେଉଛି ପଞ୍ଚମ ତିଥି। ଏହି ତିଥିରେ ମା କାମାକ୍ଷା ଦେବୀ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଓ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜିର ପୂଜାରେ କର୍ତ୍ତା ଭାବେ ଯୋଗେନ୍ଦ୍ର ମହାକୁଡ଼ ଓ ତାଙ୍କ ଧର୍ମପତ୍ନୀ ସୀତା ମହାକୁଡ଼ କର୍ତ୍ତା ଭାବେ ଦାୟିତ୍ୱ ବହନ କରିଛନ୍ତି। ପଣ୍ଡିତ ସଚ୍ଚିଦାନନ୍ଦ ମିଶ୍ର ଓ ତାଙ୍କ ସହଯୋଗୀ ପଣ୍ଡିତମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଛି। ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥିଲା। ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ଯେନ୍ତାକି ଆପଣମାନେ ଜାଣିଛନ୍, ଏଇଟା ନବରାତ୍ରା ଚାଲିଛି ଆଉ କାମାକ୍ଷା ମନ୍ଦିରରେ ବିଶେଷ କରି ଚୈତ୍ର ନବରାତ୍ରା, ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଦଶହରା ଚାଲିଛି, ଏ ଦୁହି ନବରାତ୍ରାରେ ବହୁତ ଧୁମଧାମ ସେ ପୂଜା ହେସି ଆଉ 10 ଦିନ ଯାଇକ ପୁରା ଭଣ୍ଡାରା ହେସି, ଯେନ୍ତାକି ହଜାର ହଜାର ଲୋକ ଆସିକି ମୋର ଭଣ୍ଡାରାରେ ପ୍ରସାଦ ସେବନ କରିପାରୁଛନ୍।
କେନ୍ କେନ୍ ସବୁ ଭକ୍ତ ଆସନ୍?
ସବୁ ଜାଗାରେ, ସମ୍ବଲପୁରର ସବୁ ଦିଗର ଭକ୍ତ ଆସୁଛନ୍, ସମ୍ବଲପୁର ବାହାରର ଭକ୍ତ ବି ଆସୁଛନ୍ ଆଉ ସ୍ୱ ଇଚ୍ଛାନୁ ସବୁ ଭକ୍ତମାନେ ଆସିକିରି ଏନୁ ଭଣ୍ଡାରାରେ ତାଙ୍କର ଯୋଗଦାନ ଦଉଛନ୍। ଆମେ ଏଇଟା ଦମୁ, ଆମେ ଚାଉଳ ଦମୁ, ଆମେ ଡାଲ ଦମୁ କି ଯାହା ବି କି ଭଣ୍ଡାରା କେତେ ଭଲ କରି ଚଲି ପାରବା, ଏଥିଲାଗି ସବୁ ଭକ୍ତମାନେ ଆସି ସ୍ୱ ଇଚ୍ଛାନୁ ତାଙ୍କର ଯୋଗଦାନ ବି କରସନ୍।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।